ହାଇ ଦର୍ଶକ ବନ୍ଧୁ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ରିଙ୍କୁ ଟିଙ୍କୁ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଇଏ ହେଉଛି ଆମ ଯୋଗେଶ୍ୱର ବାବା ଯୋଗେଶ୍ୱରଙ୍କ ମନ୍ଦିର। ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ଆରମ୍ଭ ହେଉଛି ଆଜି ଷୋଳ ସୋମବାର ଆମର ଚାଲିଥିଲା। ଷୋଳ ସୋମବାର ଆଜି ପୁରୀ ଯାଉଛି, ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି। ଘିଅ ପୋଡ଼ା ହେଉଥିଲା ଏଠି। ଇଏ ଆମର ଘିଅ ପୋଡ଼ା ଚାଲିଛି। ଘିଅ ପୋଡ଼ିବା ପରେ ବର୍ତ୍ତମାନ ଇଏ ହେଉଛନ୍ତି ଶିବଙ୍କ ସାମ୍ନାରେ ବାସୁଆ ବଳଦ ବାବା। ବାସୁଆ ବଳଦ ଇଏ ଶିବଙ୍କୁ ସବୁବେଳେ ସମସ୍ତେ ଜାଣିଛନ୍ତି, ସଦା ସର୍ବଦା ଅନେଇକି ବସିଥାନ୍ତି। ଇଏ ହେଉଛନ୍ତି ଆମ ଯୋଗେଶ୍ୱର ବାବା। ଯୋଗେଶ୍ୱର ବାବାଙ୍କ ପାଖରେ ନନା ବର୍ତ୍ତମାନ ଇଏ ପୂଜା ଅର୍ଚ୍ଚନା କରୁଛନ୍ତି। ଆମର ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କୁ ସବୁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଏପଟେ ନନା ରୋଷେଇ କରନ୍ତି ଆମର। ସେପଟେ ଆଉ ଜଣେ ନନା ତାଙ୍କୁ ସହଯୋଗ ବି କରୁଛନ୍ତି। ଘିଅ ପୋଡ଼ା ହେବ ବୋଲି ଇଏ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି। ଇଏ ହେଉଛି ପୂଜା ସାମଗ୍ରୀର ଜିନିଷ। ଇଏ ହେଉଛି ବାବା ଯୋଗେଶ୍ୱର ବାବା, ଆମର ପ୍ରଭୁ, ଆମ ଗ୍ରାମରେ ଇଏ ପ୍ରତ୍ୟକ୍ଷ ଦେବୀ ଦେବତା। ନନା ବର୍ତ୍ତମାନ ଆସିକି ଦେଖୁଛନ୍ତି। ମୋ ଭଣଜା ବସିଛି ମ୍ୟାଡ଼ାମଙ୍କ ପାଖରେ। ଏଠି ଘିଅ ପୋଡ଼ା ହୋଇଥିଲା ଯେଉଁ, ସେ ବର୍ତ୍ତମାନ ସେଗୁଡ଼ା ହେଇଛି। ବର୍ତ୍ତମାନ ଇଏ ହେଉଛି ବାବା ଯୋଗେଶ୍ୱରଙ୍କ ପାଖରେ ସବୁ କେମିତି ସାଜସଜ୍ଜା ହେଇଛି ଦେଖନ୍ତୁ ପ୍ରଭୁ। ଏଠି ମୋ ଭଣଜା ବସିଛନ୍ତି, ସେଠି ଆମ ମ୍ୟାଡ଼ାମ୍ ବି ବସିଛନ୍ତି ଦେଖନ୍ତୁ। ଯାହା ହଉ, ଏତେ ସମୟ ପରେ ପୂଜା ତ ସରିଗଲା। ସରିଲା ପରେ ଏଠି ନନା ଆମର ରୋଷେଇବାସ ସବୁ କରୁଛନ୍ତି। ଏଠି ନନା ରୋଷେଇ କରୁଛନ୍ତି। ତାଙ୍କ ପାଖରେ ନନା ଛିଡ଼ା ହେଇକି ସବୁ ଦେଖୁଛନ୍ତି, ସମୟ ହେଇଗଲାଣି, କେତେବେଳେ ସରିବ। ଆଉ ଏସବୁ ମାଣ୍ଡିଆ ଫାଣ୍ଡିଆ ଆସିକି ରେଡ଼ି ହେଇସାରିଲେଣି। ଅରୁଆ ବର୍ତ୍ତମାନ ବାହାରିବ। ଟମାଟୋ ପାଇଁ ଖଟା ଫଟା ସବୁ, ଡାଲମା ଫାଲମା, ତରକାରୀ ଫରକାରୀ ସବୁ ରେଡ଼ି ହେବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭାତ ଦେଖୁଛନ୍ତି ନନା, ହେଲାଣି କି ନ ହେଲାଣି। ଘିଅ ପୋଡ଼େଇବାର ଛୋଟ ଦୃଶ୍ୟ। ଆମେ ଦୁଇ ଜଣ ବସି ଘିଅ ପୋଡ଼ୁଛୁ। ଆହୁତି ଦେଉଛନ୍ତି ସେ ନନା, ଆହୁତି ଦେଉଛନ୍ତି। ଆମେ ତାଙ୍କୁ ଝୁଣା ଫୁଣା ସବୁ ପକଉଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।